ଠିକ ଅଛି, ଠିକ ଅଛି।
ପିଣ୍ଟୁ ଯା, ପିଣ୍ଟୁ ଯା, ପାଖକୁ ଯା, ପାଖକୁ ଯା, ଧର, ତାଙ୍କୁ ବୁଝା ଦେ, ବୁଝା।
ଲୋକେ କୁହନ୍ତି, ପେସା କ୍ୟା ନ କରେ କାମ। ପୁଳା ପୁଳା ଖଡ଼ଖଡ଼ିଆ ନୋଟ୍ ମଣିଷର ପ୍ରକୃତି ନଷ୍ଟ କରିବାକୁ ଯଥେଷ୍ଟ। କିନ୍ତୁ ସମାଜରେ ଏଭଳି କେତେଜଣ ଚରିତ୍ରବାନ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଟଙ୍କା ନୁହେଁ ବରଂ ନିଜର ସ୍ୱଭାବକୁ ଅଧିକ ଭଲ ପାଆନ୍ତି। ଏଭଳି ବ୍ୟକ୍ତିଙ୍କ ସଚୋଟତା ଆଗରେ କୋଟି କୋଟି ଟଙ୍କା ବି ମୂଲ୍ୟହୀନ ହୋଇପଡ଼େ।
ଟଙ୍କା ପାଇଲେ ସାଧାରଣତଃ ମଣିଷର ସ୍ୱଭାବ ପରିବର୍ତ୍ତନ ହୋଇଥାଏ, କିନ୍ତୁ ଏଭଳି ଜଣେ ଯୁବକ 1,46,000 ପାଇ ମଧ୍ୟ ନିଜର ସ୍ୱଭାବ ପରିବର୍ତ୍ତନ କଲେ ନାହିଁ, ବରଂ ଟଙ୍କା ଫେରାଇବାକୁ ବ୍ୟତିବ୍ୟସ୍ତ ହୋଇପଡ଼ିଲେ।
ସିଏ ହେଉଛନ୍ତି ଭଗବାନ ସଦୃଶ ଲୋକ। ତାଙ୍କ ଭଳିଆ ଲୋକ ମିଳିଲେ ଆଜିକାଲି ସମାଜରେ ବିରଳ।
ଏ ହେଉଛନ୍ତି ଭଦ୍ରକ ଚରମ୍ପା ପଥରାଡ଼ି ଅଞ୍ଚଳର ଚନ୍ଦ୍ରଶେଖର ବିଶ୍ୱାଳ। ନିଜର ସଚୋଟତା ପାଇଁ ଚାରିଆଡ଼ୁ ସେ ପ୍ରଶଂସା ସାଉଁଟୁଛନ୍ତି। ଗତ ଶନିବାର ସନ୍ଧ୍ୟାରେ ଚନ୍ଦ୍ରଶେଖରଙ୍କୁ ଭଦ୍ରକ ବାଇପାସ୍ ନିକଟ ତାରିଣୀ ହୋମିଓ କ୍ଲିନିକ୍ ସାମ୍ନା ରାସ୍ତାରେ ଏକ ବ୍ୟାଗ୍ ମିଳିଥିଲା। ବ୍ୟାଗ୍ଟି ଖୋଲି ଦେଖିଲା ବେଳକୁ ସେଥିରେ ବିଡ଼ା ବିଡ଼ା ନଗଦ ନୋଟ୍। 1000 କି 2000 ଟଙ୍କା ନୁହେଁ, ବ୍ୟାଗ୍ରେ ଥିଲା ପୁରା 1,46,000 ଟଙ୍କା। ଏତେ ଗୁଡ଼ିଏ ଟଙ୍କା ଦେଖି ମଧ୍ୟ ଚନ୍ଦ୍ରଶେଖର ନିଜର ସ୍ୱଭାବ ନଷ୍ଟ କରିବାକୁ ଦେଇନଥିଲେ। ଟଙ୍କା ଭର୍ତ୍ତି ବ୍ୟାଗ୍ଟିକୁ ମାଲିକ ପାଖରେ ପହଞ୍ଚାଇ ଦେବାକୁ ମନସ୍ଥ କଲେ ଆଉ ସୋସିଆଲ ମିଡିଆରେ ଏ ବାବଦରେ ପୋଷ୍ଟ କରିଥିଲେ।
କଟକରୁ ପଇସା ନେଇକି ଆସୁଥିଲି ବିଦେଇପୁର। ମୋ ମିସେସ୍ ବିଦେଇପୁରରେ ସର୍ଭିସ୍ କରିଛନ୍ତି। ତେଣୁ ମୁଁ ଆସୁଥିବା ଅବସ୍ଥାରେ ବାଟରେ ବାଇପାସ୍ରେ, ଭଦ୍ରକ ବାଇପାସ୍ରେ ତାରିଣୀ ମେଡ଼ିସିନ ଷ୍ଟୋରରୁ ତିନୋଟି ମେଡ଼ିସିନ କିଣିଲି। ସେ ଅବସ୍ଥାରେ ମେଡ଼ିସିନ ଯେଉଁ ମେଡ଼ିସିନଟା ବ୍ୟାଗ୍ ରଖିଲି, ମୋ ବ୍ୟାଗ୍ଟା କିପରି ଫାଟି ଯାଇଥିଲା ମୁଁ ବି ଜାଣିନି। ତାର ସେଇ ଅବସ୍ଥାରେ ମୋ ବ୍ୟାଗ୍ଟା ଯେତେବେଳେ ମୁଁ କାନ୍ଧରେ ପକେଇଛି, ହଠାତ୍ ସେଇଠି ଗଳି ପଡ଼ିଛି। ମୁଁ ତାପରେ ଘରକୁ ଯାଇଛି, ଘରେ ଖାଇଛି ପିଇଛି। ଶୋଇଲା ଅବସ୍ଥାରେ ମୋ ମିସେସ୍ ପଚାରିଲା, "ପଇସା ତୁମେ ଆଣିଛ?" ମୁଁ କହିଲି, "ହଁ, ମୁଁ ନେଇକି ଆସିଛି, ବ୍ୟାଗ୍ରେ ଅଛି।" ବ୍ୟାଗ୍ରେ ଦେଖିଲା ବେଳକୁ ପଇସା ନାହିଁ। ଆମ ମୁଣ୍ଡ ଖରାପ ହେଇଗଲା। ମୁଁ କାନ୍ଦି ପୁରା ଅବସ୍ଥା ଖରାପ ହେଇଗଲା। ରାତି 4ଟାରୁ ଆସିକି ମୁଁ ଭଦ୍ରକ ଚାରିଆଡ଼େ ଖୋଜିଲି। ମୁଁ ସେତେବେଳକୁ ତାରିଣୀ ମେଡ଼ିସିନ ଷ୍ଟୋର ବନ୍ଦ ଥିଲା। ତାପରେ ଦିନ ମୁଁ ଆସିଲି, ସାର୍ଙ୍କୁ ପଚାରିଲେ, ସାର୍ କହିଲେ, ହଁ ହଁ, ଏମିତି ଯାଇଛନ୍ତି, ଜଣେ ସହୃଦୟ ବ୍ୟକ୍ତି ବ୍ୟାଗ୍ଟା ପାଇଛନ୍ତି, 1,46,000 ଟଙ୍କା ଥିଲା, ସିଏ ମୋତେ ଫେରାଇଲେ। ସିଏ ହେଉଛନ୍ତି ଭଗବାନ ସଦୃଶ ଲୋକ। ତାଙ୍କ ଭଳିଆ ଲୋକ ମିଳିଲେ ଆଜିକାଲି ସମାଜରେ ବିରଳ।
କଟକ ଜଗତପୁର ପୂର୍ବକଚ୍ଛ ଗାଁର ବସନ୍ତ ବେହେରା ଓ ତାଙ୍କ ପତ୍ନୀ ଲକ୍ଷାଧିକ ଟଙ୍କା ଥିବା ବ୍ୟାଗ୍ ହରାଇ ହତାଶ ହୋଇପଡ଼ିଥିଲେ। ପରେ ସୋସିଆଲ ମିଡିଆରେ ପୋଷ୍ଟ ଦେଖି ସେମାନେ ଚନ୍ଦ୍ରଶେଖରଙ୍କୁ ଯୋଗାଯୋଗ କରିଥିଲେ।
ମୁଁ ଯାଇଥିଲି ତାରିଣୀ ମେଡ଼ିସିନ ଷ୍ଟୋର ମେଡ଼ିସିନ ଆଣିବା ପାଇଁ। ସେଇ ସମୟରେ ଗୋଟେ ବ୍ୟାଗ୍ଟା ଦେଖିଲି। ଦେଖିଲା ପରେ ମୁଁ ସେ ବ୍ୟାଗ୍ଟାକୁ ଉଠେଇଲି। ଉଠେଇଲା ପରେ ମୁଁ ସେ ମେଡ଼ିସିନ ଷ୍ଟୋର ବାଲାକୁ ପଚାରିଲି, "ଆପଣଙ୍କ ଏ ବ୍ୟାଗ୍?" କହିଲା, "ନା ନା, ମୋ ବ୍ୟାଗ୍ ନୁହଁ।" ମୁଁ କହିଲି, "ଆପଣ ସେ ଚେନ୍ ଖୋଲିଲେ?" ସେ ଚେନ୍ ଖୋଲିଲା ପରେ ଦେଖିଲେ ପଇସା ତା ଭିତରେ। ତେଣୁ ସେ ପଇସା ମୋତେ ଦେଇଦେଲେ। କହିଲେ, "ଆପଣ ନେଇଯାଆନ୍ତୁ, ଯେ ଆପଣ କଣ୍ଟାକ୍ଟ ନମ୍ବର ମୋତେ ଦିଅନ୍ତୁ, ମୁଁ ଆପଣଙ୍କୁ ଜଣେଇବି।" ଆଉ
କିଛି ଲୋକଙ୍କର ଉପସ୍ଥିତିରେ ସମସ୍ତ ପ୍ରମାଣ ଓ ତଥ୍ୟ ସଠିକ୍ ଦେବା ପରେ ଦମ୍ପତିଙ୍କୁ ଟଙ୍କା ଫେରାଇ ଦେଇଥିଲେ ଚନ୍ଦ୍ରଶେଖର।
ସୋସିଆଲ ମିଡ଼ିଆରେ ସେଇଠୁ ଭାଇରାଲ ହେଲା ପରେ ସେ ଲୋକ ଆସିକି ପହଞ୍ଚିଲେ। ଆସିଲା ପରେ ତାଙ୍କୁ ମୁଁ ପଇସା ଫେରାଇ ଦେଲି। ଆଉ
100 ନୁହେଁ କି 1000 ନୁହେଁ, ଏକାଥରକେ 1,46,000 ଟଙ୍କା ପାଇ ମଧ୍ୟ ବିଚଳିତ ହେଲେ ନାହିଁ ଚନ୍ଦ୍ରଶେଖର। ବରଂ ଟଙ୍କା ଫେରାଇବା ପାଇଁ ବ୍ୟତିବ୍ୟସ୍ତ ହୋଇ ସାମାଜିକ ଗଣମାଧ୍ୟମର ସହାୟତା ନେଲେ ଓ ସଫଳ ବି ହେଲେ।
1,46,000 ଟଙ୍କା ପାଇଲା ପରେ ସେ ଯେଉଁ ଲୋକଙ୍କୁ ପଇସା ଫେରାଇଲେ, ସେ ଲୋକ ଏତେ ଖୁସିରେ ଗଲେ। ତେଣୁକରି ଶେଖର ବିଶ୍ୱାଳ ଯେଉଁ ବଡ଼ ମହତ୍ୱପୂର୍ଣ୍ଣ କାମ କରୁଛନ୍ତି, ତେଣୁକରି ଚରମ୍ପାବାସୀ ବହୁତ ସେଥିପାଇଁ ଗର୍ବିତ। ଲୋକମାନେ ଏଇରକମ ଯଦି ସୁଧରିକି ବର୍ତ୍ତମାନ ଇଏ କରିବେ, ତେଣୁକରି ଲୋକ ସମାଜରେ ବହୁତ କିଛି ଉନ୍ନତି ହେବ।
ଯେଉଁ ଲୋକଟି ପଇସା ତାର କେତେ କଷ୍ଟରେ ସେ ଉପାର୍ଜନ କରିଥିବ, ସେ କେମିତି କ'ଣ ଆଣିଥିବ କାହାଠୁ କ'ଣ ନାହିଁ, ତେଣୁ ସେ ପଇସାଟା ଆମେ ରଖିଦେଲେ କ'ଣ ଲାଭ ଅଛି? ତେଣୁ ଲୋକମାନେ ଚାହାନ୍ତି ଯାହା ପଇସା ଯେଉଁଠି ମିଳିଲା, ଯେ ଯାହା ହେଲା, ତାକୁ ଲୋକଙ୍କୁ ଫେରାଇ ଦେବା କଥା। ଗରିବ ଲୋକ ହଇରାଣ ହେବେ ନାହିଁ।
ମାନବିକତାର ପରିଚୟ ଦେଖାଇଲେ। ଟଙ୍କା ଫେରି ପାଇବା ପରେ ଘଟଣାସ୍ଥଳରେ ସମ୍ପୂର୍ଣ୍ଣ ଭାବବିହ୍ୱଳ ହୋଇପଡ଼ିଥିଲେ ଦମ୍ପତି।
ପିଣ୍ଟୁ ଯା, ପିଣ୍ଟୁ ଯା, ପାଖକୁ ଯା, ପାଖକୁ ଯା, ଧର, ତାଙ୍କୁ ବୁଝା ଦେ, ବୁଝା, ବୁଝା, ବୁଝା।
ଠିକ ଅଛି, ଆପଣ ମୋ କହିବା ପଇସାଟା ଆପଣ ପାଇଲେ।
ସାମାଜିକ ଗଣମାଧ୍ୟମର ସାହାଯ୍ୟ ନେଇ ଟଙ୍କା ଫେରାଇଲେ ଏବଂ ପରିବାର ଲୋକଙ୍କର ଖୁସି ଦେଖି ନିଜେ ମଧ୍ୟ ଖୁସିରେ ଆତ୍ମହରା ହୋଇପାରିଲେ। ଭଦ୍ରକ ଚରମ୍ପାରୁ ପାର୍ଥସାରଥୀ ନାୟକ, ଓଟିଭି।